ଉଦଯାପିତ ହେଲା ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ଼କ୍ରସ ସୋସାଇଟିର ଦୁଇଦିନିଆ ଶିକ୍ଷା ଓ ତାଲିମ ଶିବିର। ଶୃଙ୍ଖଳିତ ଜୀବନଧାରା ଓ ସମାଜସେବା ଭଳି ମାନସିକତା ସୃଷ୍ଟିରେ ଏହି ଶିବିର ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ଼କ୍ରସ ସୋସାଇଟି ପକ୍ଷରୁ ସ୍ଥାନୀୟ ଅଙ୍ଗାରଗଡ଼ିଆ ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ପରିସରରେ ଚାଲିଥିବା ଦୁଇଦିନିଆ ଶିକ୍ଷା ଓ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀଙ୍କ ପାଇଁ ରେଡ଼କ୍ରସ ଶିକ୍ଷା ଓ ତାଲିମ ଶିବିରର ପ୍ରୟୋଜନ ସମ୍ପର୍କରେ ଆଲୋକପାତ କରିଥିଲେ। ଶୃଙ୍ଖଳିତ ଜୀବନଧାରା ଓ ସମାଜସେବା ଭଳି ମାନସିକତା ସୃଷ୍ଟିରେ ଏହି ଶିବିର ଛାତ୍ରଛାତ୍ରୀଙ୍କ ପାଇଁ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ।
ପିଲାମାନେ ଏଇ ଲେବୁଲରୁ, ଏଇ ପ୍ରାଇମେରୀ ଲେବୁଲରୁ ରେଡକ୍ରସ ବିଷୟରେ ଆମେ ବହୁତ କଥା ଜାଣିଛେ ଏବଂ ଜାଣିବା ଦରକାର, ଆବଶ୍ୟକତା ଅଛି। କାରଣ ଆମର ବର୍ତ୍ତମାନ ଆମେ ଦେଖୁଛେ, ପ୍ରକୃତରେ ଗୋଟେ ଷ୍ଟେଟ୍ ଲେବୁଲରେ ଷ୍ଟେଟ୍ ରେଡକ୍ରସ ସୋସାଇଟି ଅଛି, ରାଜ୍ୟସ୍ତରୀୟ। ଜିଲ୍ଲା ସ୍ତରରେ ବି ଡିଷ୍ଟ୍ରିକ୍ଟ ରେଡକ୍ରସ ସୋସାଇଟି ଅଛି, ଯେଉଁ ଆପଣମାନଙ୍କର ସବୁ ଜୁନିୟର ରେଡକ୍ରସ ସୋସାଇଟି ନା କ'ଣ? ତେଣୁ ଏଇ ରେଡକ୍ରସ କନସେପ୍ଟ ଆଉ ରେଡକ୍ରସରେ କ'ଣ କ'ଣ ଡେଡିକେଟେଡ ହେଇ କାମ କରିବା, ସେଇଭଳିଆ ବାବଦରେ ଆମେ ଜାଣିଲେ ଯଦି ସେଇଟା ହେଉଛି ବଡ଼ କଥା। ଏବଂ ମାଇଣ୍ଡକି ସେତିକିଟା ମୋଟିଭେଟ୍ କରିବା, ଆମକୁ ନିଜକୁ ସମର୍ପିତ କରିବା, ଡେଡିକେଟେଡ ହେଇ କାମ କରିବା, ସେବା ଯୋଗାଇବା, ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କୁ ସେବା ଯୋଗାଇ ଦେବା ଏବଂ କାହା ମନରେ କଷ୍ଟ ଦେବାନି ଏବଂ ସାହାଯ୍ୟ କରିବା, ଏଇଟା ହେଉଛି ingredient of the Red Cross। ଆମେ ବର୍ତ୍ତମାନ ଦେଖୁଛେ, ତମେ ବର୍ତ୍ତମାନ ଜୁନିୟର ଲେବୁଲରେ ଅଛ। ରେଡକ୍ରସ ସୋସାଇଟିରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କ'ଣ କାମ କରୁଛି ସେଟା ଜାଣିବା ଦରକାର। କାରଣ ଆମେ ଆମର ଜିଲ୍ଲା ପ୍ରଶାସନ ପାଖରେ ସବୁ ଜାଣିବା ଦରକାର। Red Cross concept, Red Cross society ଆମକୁ ଏତେ ପରିମାଣରେ ସୁଯୋଗ ସୃଷ୍ଟି କରିଛି, ସୁଯୋଗ ଦଉଛି। 50% ଆଡମିନିଷ୍ଟ୍ରେସନର ଯେକୌଣସି ପ୍ରୋବ୍ଲେମ ସଲ୍ଭ ହେଇଯାଉଛି। କାରଣ ବନ୍ୟା ବାତ୍ୟାଠୁ ଆରମ୍ଭ କରି ଯେକୌଣସି ଦୁର୍ଘଟଣା ଘଟୁଛି ରାସ୍ତାଘାଟରେ, ଆମେ ଇମିଡିଏଟଲି ସେଠି ରାସ୍ତା ରୋକ ହଉଛି। ଆମେ ହଠାତ୍ ସେଠି ଯାଇ ପଇସା ସାଙ୍କସନ ରେଡକ୍ରସ ସୋସାଇଟିରୁ କରୁଛୁ। ଇମିଡିଏଟ ସାଙ୍କସନ କଲେ ସେଠି ରୋଡ କ୍ଲିୟରାନ୍ସ ହେଉଛି। ଏବଂ ତମ ଭଳିଆ ରେଡକ୍ରସ ଯେତେବେଳେ ଆମର ବନ୍ୟା ବାତ୍ୟା ମରୁଡ଼ି ସୃଷ୍ଟି ହେଉଛି, ମରୁଡ଼ି ତ ନାହିଁ, ବନ୍ୟା ବାତ୍ୟା ଯେତେବେଳେ ହେଉଛି, ଆମେ ଇମିଡିଏଟ ରେଡକ୍ରସ ପିଲାମାନଙ୍କର ସହାୟତା ନେଉଛୁ, ସେମାନେ ଯାଇ ସେଠି ସେବା ଯୋଗାଇ ଦେଉଛନ୍ତି। ତେଣୁ ଏଇ ଯୋଉ ତମେ ପାଠ ପଢିବା ସହିତ ଆସି ରେଡକ୍ରସ ସୋସାଇଟିରେ ଜଏନ୍ କରିଛ ଏବଂ ସେଥିରେ ଡେଡିକେଟେଡ ମାଇଣ୍ଡ ରଖିକିରି ଏ ଯୋଉ ସ୍ପିରିଟ ରହିବା ଦରକାର, ସେବା, service to mind, service to mankind, service to God, ଏଇଟା ହେଉଛି ବଡ଼ ମେଜର କନସେପ୍ଟ ଏବଂ ସେମାନେ ଜାଣିବା ଦରକାର।
ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ଏଥିରେ ପୌରୋହିତ୍ୟ ସହ ରେଡକ୍ରସ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଶିବିରରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟମ ପାଳନ, ଫାୟାର ଫାଇଟିଂ, ସମାଜସେବା, ପ୍ରାଥମିକ ଚିକିତ୍ସା ପ୍ରଭୃତି ଉପରେ ତାଲିମ ପ୍ରଦାନ କରାଯାଇଥିବା ସେ ସୂଚନା ଦେଇଥିଲେ।
ଏଇ ଯୋଉ ଭାବନାକୁ, ଭାବକୁ, ତାଙ୍କର ଇଚ୍ଛାକୁ ଗୋଟିଏ ବାସ୍ତବ ରୂପ ଦେଇ ସମସ୍ତଙ୍କୁ ସେବା ସମର୍ପଣରେ, ପ୍ରଜ୍ଞା ପ୍ରଣବରେ, ପ୍ରୀତି ପ୍ରତ୍ୟୟରେ, ଅନ୍ୱେଷା ଅନୁଭବରେ ସମସ୍ତଙ୍କୁ ଏଇ ମଙ୍ଗଳମୟ ସୃଷ୍ଟିରେ, ଅମୃତମୟ ସୃଷ୍ଟିରେ ଅମୃତର ଭାବ ଦେଇ ଶାଶ୍ୱତ ଆନନ୍ଦ ଦେବା ପାଇଁ ଯେଉଁ ଜୁନିୟର ରେଡକ୍ରସ ଗଠନ କରିଥିଲେ, ଯୋଉଥିପାଇଁ କି ସେ ନୋବେଲ ପିସ୍ ପ୍ରାଇଜ ପାଇଥିଲେ ଏବଂ ତାଙ୍କରି ପ୍ରଦତ୍ତ ଏଇ ନୀତି ଆଦର୍ଶର ମାର୍ଗ ଅନୁସରଣ କରୁଥିବା ଏକ ପବିତ୍ର ଅନୁଷ୍ଠାନ, ଯୋଉଟାକି ବିଦ୍ୟାଳୟ ସ୍ତରୀୟ ଯୋଉ ଅନୁଷ୍ଠାନ ଅଛି ଜୁନିୟର ରେଡକ୍ରସ, ସେଇ ଜୁନିୟର ରେଡକ୍ରସର ପ୍ରାଣ ପ୍ରତିଷ୍ଠାତା ସେ ଯୋଗ୍ୟତମ ସୁତ, ଯୋଉକି ଚିରବନ୍ଦନୀୟ ପ୍ରାଜ୍ଞ ବିଜ୍ଞମାନଙ୍କର ଯିଏ ଚିରସ୍ମରଣୀୟ, ତାଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ଏହି ଦ୍ୱିତୀୟ ଦିବସର ଏହି ଉଦଯାପନୀ ଉତ୍ସବର ପରମ ପ୍ରୀତିପଦ ଆସରରେ ଆମେ ସମସ୍ତଙ୍କୁ ଧନ୍ୟ କରିବା।
ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ଦାସ ଓ ବାଲେଶ୍ୱର ଜିଲ୍ଲା ଜୁନିୟର ରେଡକ୍ରସର ଯୁଗ୍ମ ସମ୍ପାଦକ ବାମନଚନ୍ଦ୍ର ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଏହିଭଳି ଶିବିର ଛାତ୍ରଛାତ୍ରୀଙ୍କୁ କଠୋର ଅଧ୍ୟବସାୟ, ଉତ୍ତମ ଚରିତ୍ର ଗଠନ ଓ ସମୟାନୁବର୍ତ୍ତିତା ହେବାକୁ ପ୍ରେରଣା ଦେବାରେ ବେଶ୍ ସହାୟକ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ସତ୍ୟସାଇ ବିଦ୍ୟାବିହାରର ଅଧ୍ୟକ୍ଷ ଦାମୋଦର ନାୟକ ଏଥିରେ ଅତିଥିଙ୍କ ପରିଚୟ ସହ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ଶିବିର ପରିଚାଳନାର ବିବରଣୀ ଉପସ୍ଥାପନ କରିଥିଲେ।
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା, ଆଜି ତାର ଶେଷ। ଏଥିରେ ବାଲେଶ୍ୱର ଜିଲ୍ଲାରୁ 133ଟି ବିଦ୍ୟାଳୟରୁ ଆସି ଯୋଗଦାନ କରିଥିଲେ। ସର୍ବମୋଟ 366 ଜଣ ପ୍ରତିଯୋଗୀ ଏଠାରେ ଯୋଗଦାନ କରିଛନ୍ତି। ଏଥିମଧ୍ୟରୁ ଛଅଟି ବିଭାଗରେ ଆମର ଏଠି ପ୍ରତିଯୋଗିତା କରାଯାଇଥିଲା। Essay, extempore speech, spot painting, quiz, group song ଏବଂ ଗ୍ରୁପ୍ ଡ୍ୟାନ୍ସ। ଏହି ଛଅଟି ବିଭାଗରେ ଯେଉଁ ପ୍ରତିଯୋଗିତା କରାଯାଇଥିଲା, ସେଥିରୁ ରାଜ୍ୟକୁ ମନୋନୀତ ହୋଇଛନ୍ତି ଆସନ୍ତା 26ରୁ 30 ପର୍ଯ୍ୟନ୍ତ ଭୁବନେଶ୍ୱର ନୀଳାଚଳ ପଲିଟେକ୍ନିକ୍ ବିଦ୍ୟାଳୟରେ 6 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟସ୍ତରୀୟ ତାଲିମ କାର୍ଯ୍ୟକ୍ରମ ରହିଛି।
ଜିଲ୍ଲା ସାଧନକର୍ମୀ ଚିତ୍ତରଞ୍ଜନ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରରେ 2 ଦିନ ଧରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଲିଥିବା କୁଇଜ୍, ପ୍ରବନ୍ଧ, ବକ୍ତୃତା, ନୃତ୍ୟ ଓ ସଙ୍ଗୀତ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ଶିବିରର ଉତ୍ତମ ପରିଚାଳନା ପାଇଁ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଶ୍ରୀ ସତ୍ୟସାଇ ବିଦ୍ୟାବିହାରର ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଦୁଇଦିନିଆ ଶିବିରରେ 130 ଗୋଟି ବିଦ୍ୟାଳୟରୁ 180 ବାଳକ, 112 ବାଳିକା ଓ 80 ଜଣ କାଉନସେଲରଙ୍କୁ ମିଶାଇ ମୋଟ 372 ଜଣ ଶିବିରାର୍ଥୀ ଯୋଗ ଦେଇଥିଲେ। ରାଜ୍ୟର ପ୍ରମୁଖ 8 ଜଣ ରେଡ଼କ୍ରସ ସାଧନକର୍ମୀ ଉମାକାନ୍ତ ବେହେରା, ଚିତ୍ତରଞ୍ଜନ ପରିଡ଼ା, ସୋମନାଥ ନାୟକ, ସତ୍ୟନାରାୟଣ ଦାସ, ନରୋତ୍ତମ ପୁଟି, ସୁଧାଂଶୁ ଶେଖର ମଲ୍ଲିକ, ସତ୍ୟବ୍ରତ ପାତ୍ର, ମଳୟ କୁମାର ସାହୁ ପ୍ରମୁଖ ସାଧନକର୍ମୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ତାଲିମ ପ୍ରଦାନ କରିଥିବା ବେଳେ ବିଭିନ୍ନ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।